ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ରହିଛି ବ୍ରଜରାଜ ନଗର ବିଧାନସଭା ଉପନିର୍ବାଚନରେ। ଆପଣମାନେ ଦେଖୁଛନ୍ତି ଏ ସିଧାସଳଖ ଚିତ୍ର। ଯିଏ ନବନିଯୁକ୍ତ ପିସି ସଭାପତି ହେଇଛନ୍ତି ଶରତ ପଟ୍ଟନାୟକ, ସେ ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି। ଆଜ୍ଞା, କ'ଣ କହିବେ ଆପଣ, କିଭଳି ରହିଛି ସ୍ଥିତି ବ୍ରଜରାଜନଗରରେ?
ବ୍ରଜରାଜନଗରର ସ୍ଥିତି ବହୁତ ଭଲ ଅଛି କଂଗ୍ରେସର। ଆମର ଯେ ପ୍ରାର୍ଥୀ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପଟେଲ, ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ ଏବଂ ଜଣେ ଦକ୍ଷ ନେତା, ଯିଏକି ସାରା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଜଣାଶୁଣା ଏବଂ ଲୋକମାନେ ତାଙ୍କୁ ବହୁତ ପସନ୍ଦ କରୁଛନ୍ତି ଯେ ବିଜେଡ଼ି ଆଉ ବିଜେପି ସେମାନେ ତ ଦୁଇ ଜଣଙ୍କୁ ଦେଖି ସାରିଲେଣି। ସବୁ ସମସ୍ୟାରେ ବିଜେଡ଼ି ସରକାର ମାନେ ଜଡ଼ିତ। ସେଥିପାଇଁ ଏଇ ନିର୍ବାଚନରେ ବିଜେଡ଼ି ଯଦି ଜିତିଯିବେ ଜଣେ, କ'ଣ ସେ ଯାଇକରି ଏଠି ସବୁ କରିଦେବେ 2 ବର୍ଷରେ? ଯେଉଁମାନେ 22 ବର୍ଷ ସରକାରରେ ଥାଇକରି କିଛି କରିପାରିଲେ ନାହିଁ ବିଜେଡ଼ି ସରକାର ବ୍ରଜରାଜନଗର ପାଇଁ, ଆଜି ଗଲେ କେମିତି କରିଦେବେ 2 ବର୍ଷରେ? ତେଣୁକରି 2 ବର୍ଷ ଭିତରେ ଯଦି ଏମାନେ ଠିକ୍ ନେତାକୁ ଦେବେ, ଜନସାଧାରଣ ଭୋଟ ଦେବେ, ତାହେଲେ ଲୋକ ଜନସାଧାରଣ ଜାଣିବେ ବିଜେଡ଼ି ସରକାର କିଛି କରୁନାହିଁ। ବିଜେଡ଼ି ସରକାରକୁ ଓଡ଼ିଶାରୁ ବରଖାସ୍ତ କରିବା ପାଇଁ ଏଇଟା ଗୋଟେ ତାଙ୍କର କଂଗ୍ରେସକୁ ଦେଲୁ ଆମେ ଭୋଟ ଯେ ସେମାନେ ଓଡ଼ିଶା ପାଇଁ କିଛି କରନ୍ତୁ ବୋଲି ଗୋଟେ ଶିକ୍ଷା ହେବ।
ଆଉ ଗୋଟେ କଥା ସାର୍, ଦେଖିବା ଯଦି ଆପଣ ପିସି ସଭାପତି ଭାବେ ନବନିଯୁକ୍ତ ହେଇଛନ୍ତି, ଏହାର ପ୍ରଭାବ କିଛି ଏ ନିର୍ବାଚନ ମଣ୍ଡଳୀରେ ପଡ଼ିବ କି ଭାବୁଛନ୍ତି?
ସେଇଟା ଜନସାଧାରଣ ବିଚାର କରିବେ ନିଶ୍ଚିତ ଭାବରେ।
କାରଣ ଆପଣ ପ୍ରଥମ ଦିନରୁ ପ୍ରଚାରରେ ବୁଲୁଛନ୍ତି, ଆପଣ ବି ଅଛନ୍ତି, ଆମେ ଦେଖୁଛେ, କ'ଣ ମାନେ ପ୍ରଭାବ ରହିଛି?
ପ୍ରଭାବ ରହିଛି ହେଲା ପରେ ଅବଶ୍ୟ ବହୁତ ଅନ୍ୟାନ୍ୟ ବିଭିନ୍ନ ଜିଲ୍ଲାରୁ, ରାଉରକେଲାଠୁ ଆରମ୍ଭ କରି ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ନୂଆପଡ଼ା, ବରଗଡ଼, ସୋନପୁର ଏବଂ ଆମର କୁଚିଣ୍ଡା, ଢେଙ୍କାନାଳ, ଅନୁଗୁଳ ଏବଂ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରୁ ବି ଲୋକମାନେ ଆସିକରି ପହଞ୍ଚିଲେଣି। ବ୍ରହ୍ମପୁରରୁ ବି ଲୋକମାନେ ଆସିକରି ଏଠି ପହଞ୍ଚିଲେଣି ପ୍ରଚାର କରିବା ପାଇଁ। ତ ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜିଲ୍ଲାରୁ ଲୋକମାନେ କଂଗ୍ରେସକୁ କେମିତି ଏଠି ଜିତେଇବେ, ସେଥିପାଇଁ ବିଭିନ୍ନ ପଞ୍ଚାୟତରେ ରହିକରି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସମସ୍ତେ ଉତ୍ସାହିତ ସହିତ ଆସିଛନ୍ତି।
ସାର୍, ଆପଣଙ୍କର ଯେଉଁ ବଡ଼ ଅଭିଜ୍ଞତା ଅନୁଭୂତି ରହିଛି, ଏଇଟା ହିଁ ନିର୍ଣ୍ଣାୟକ ହେବ କି କଂଗ୍ରେସ ଏଠି ସଫଳତା ଦୋହରାଇବ କି ଦ୍ୱିତୀୟ ଆସନ ଦଖଲ କରିବ? ଆପଣଙ୍କ ସଫଳତାର ମାପକାଠି?
ମୋର ସଫଳତା ସାଙ୍ଗରେ କିଛି ନାହିଁ, କିନ୍ତୁ ଜନସାଧାରଣ କଂଗ୍ରେସକୁ ଦେବା ପାଇଁ ଯେଉଁ ଚିନ୍ତା କରୁଛନ୍ତି, ଏଇଟା ଜନସାଧାରଣଙ୍କର ମାନେ ଗର୍ବ। ଏଇଟା ମୋର କୌଣସି ବାହାଦୁର ନୁହେଁ। ଜନସାଧାରଣଙ୍କର ସବୁ ମାନେ ଯାହା କାମ କରି ଭୋଟ ଦେବେ ଆମକୁ ଜନସାଧାରଣ, ସେମାନେ ହେଉଛନ୍ତି ଆମର ମାଲିକ। ସେମାନଙ୍କର ସେବା କରିବା ପାଇଁ ଆମେ ରାଜନୀତିରେ ଅଛୁ। ଏ ନବୀନ ପଟ୍ଟନାୟକ ତ ଭାଗ୍ୟରେ ନାହିଁ ସେବା କରିବା, ଲୋକଙ୍କର କ'ଣ କରିବେ? କ୍ଷମତାରେ ରହିଲେ କ'ଣ କରିବେ? ସେଥିପାଇଁ ଜନସାଧାରଣ ନିଶ୍ଚିତ ଭାବରେ ମୁଁ ଭାବୁଛି ଏଥର କଂଗ୍ରେସକୁ ଦେବେ, କଂଗ୍ରେସକୁ ଜୟଯୁକ୍ତ କରିବେ, ବାବୁଙ୍କୁ ଦେବୁ ବୋଲି ବିଚାର କରୁଛନ୍ତି। ତେଣୁକରି ଆମେ ଯେତେ ଏରିଆ ବୁଲିକିରି ଆସିଲୁ 4-5 ଦିନ ହେଲା, ଲୋକଙ୍କର ଯେଉଁ ତାଙ୍କର ଚିନ୍ତାଧାରା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଯେଉଁ ସମର୍ଥନ ଦେଉଛନ୍ତି, କଂଗ୍ରେସର ଲଢ଼େଇ ବିଜେଡ଼ି ସହିତ ହେବ ଏବଂ କଂଗ୍ରେସ ନିଶ୍ଚିତ ଭାବରେ ଜୟଯୁକ୍ତ କରିବ।
ସାର୍, ଦେଖିବା ଯଦି ଆଉ ଗୋଟେ 1961 ମସିହାରୁ ବର୍ତ୍ତମାନ ସୁଦ୍ଧା ଯେଉଁ ବିଧାନସଭା ନିର୍ବାଚନ ହେଇଛି, କଂଗ୍ରେସ ସଫଳତା ପାଇଛି। ଛଅ ଛଅ ଥର ବିଧାୟକ ମଧ୍ୟ ଏଠି ହେଇଛନ୍ତି। କିନ୍ତୁ ଗତ 2019ରେ ଏଠି ବିଜେଡ଼ିରୁ ନିର୍ବାଚନ ଜିତିଥିଲା। କ'ଣ କହିବେ ଆପଣ, ଲୋକ ପୁଣି କଂଗ୍ରେସକୁ ଦୋହରେଇବେ ନା ପୁଣି ବିଜେଡ଼ିକୁ?
ପୁଣି ଲୋକେ କଂଗ୍ରେସକୁ ଦୋହରାଇବେ। କଂଗ୍ରେସ ପ୍ରତି ଜନସାଧାରଣଙ୍କର ସମର୍ଥନ ଅଛି। ଏ 20-22 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏ କ'ଣଟା କରିଛନ୍ତି କି ଓଡ଼ିଶା ପାଇଁ? ଓଡ଼ିଶା ପାଇଁ ତାଙ୍କର ଯେଉଁ ମୌଳିକ ଅଧିକାର ଯେଉଁ ଲୋକମାନେ ପାଇବା କଥା, ପିଇବା ପାଣି, ରାସ୍ତାଘାଟ, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ଏପର୍ଯ୍ୟନ୍ତ ସାରା ଓଡ଼ିଶାରେ ହେଇପାରିଲା ନାହିଁ। ସ୍ପେଶାଲି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଯେଉଁ ଅବସ୍ଥା ଦେଖୁଛନ୍ତି, ଗୋଟେ ପେପର ମିଲ୍ ବନ୍ଦ ହେଇଯାଇଛି। ସେ ପେପର ମିଲ୍ରେ ଏତେ ଦିନ ବନ୍ଦ ହେଲା ପରେ ଥରେ ତ ଆରମ୍ଭ କରିବା କଥା। ଯଦି ନାହିଁ, ତାହେଲେ ଅନ୍ୟ ସେ ଜମିକୁ ନେଇକରି ଆଉ ଗୋଟେ ଅନ୍ୟ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଦେଇକରି କରିବା କଥା। ନହେଲେ ଯଦି କିଛି କରୁନ, ସେ ଜମିରେ ଆଉ କିଛି ତ ସେଟା କର, ଯେଉଁଟାକି ଅନଏମ୍ପ୍ଲୟମେଣ୍ଟ ଦୂର ହେବ। ସ୍କୁଲ ନାହିଁ, କଲେଜ ନାହିଁ, ମାନେ ଯେଉଁ ଅବସ୍ଥାରେ ଅଛନ୍ତି, ଏଠି ଗୋଟେ କିଏ ଯଦି ହାୟର ଏଜୁକେସନକୁ ଯିବ, ସେଥିରେ କଲେଜର ବ୍ୟବସ୍ଥା ନାହିଁ। ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। ସ୍କୁଲ ଅଛି, ଶିକ୍ଷକ ନାହାନ୍ତି। ଏମାନେ ବେକାର ସମସ୍ୟାଠୁ ଆରମ୍ଭ କରି, ଚାଷୀମାନଙ୍କର ସମସ୍ୟାଠୁ ଆରମ୍ଭ କରି, ମହିଳାମାନଙ୍କର ସମସ୍ୟାଠୁ ଆରମ୍ଭ କରି, ଛାତ୍ରମାନଙ୍କର ସମସ୍ୟାଠୁ ଆରମ୍ଭ କରି ସବୁ ସମସ୍ୟାରେ ବିଜେଡ଼ି ସରକାର ମାନେ ଜଡ଼ିତ। ସେଥିପାଇଁ ଏଇ ନିର୍ବାଚନରେ ବିଜେଡ଼ି ଯଦି ଜିତିଯିବେ ଜଣେ, କ'ଣ ସେ ଯାଇକରି ଏଠି ସବୁ କରିଦେବେ 2 ବର୍ଷରେ? ଯେଉଁମାନେ 22 ବର୍ଷ ସରକାରରେ ଥାଇକରି କିଛି କରିପାରିଲେ ନାହିଁ ବିଜେଡ଼ି ସରକାର ବ୍ରଜରାଜନଗର ପାଇଁ, ଆଜି ଗଲେ କେମିତି କରିଦେବେ 2 ବର୍ଷରେ? ତେଣୁକରି 2 ବର୍ଷ ଭିତରେ ଯଦି ଏମାନେ ଠିକ୍ ନେତାକୁ ଦେବେ, ଜନସାଧାରଣ ଭୋଟ ଦେବେ, ତାହେଲେ ଲୋକ ଜନସାଧାରଣ ଜାଣିବେ ବିଜେଡ଼ି ସରକାର କିଛି କରୁନାହିଁ। ବିଜେଡ଼ି ସରକାରକୁ ଓଡ଼ିଶାରୁ ବରଖାସ୍ତ କରିବା ପାଇଁ ଏଇଟା ଗୋଟେ ତାଙ୍କର କଂଗ୍ରେସକୁ ଦେଲୁ ଆମେ ଭୋଟ ଯେ ସେମାନେ ଓଡ଼ିଶା ପାଇଁ କିଛି କରନ୍ତୁ ବୋଲି ଗୋଟେ ଶିକ୍ଷା ହେବ।
ଆଉ ଗୋଟେ କଥା ସାର୍, ଦେଖିବା ଯଦି ଆପଣ ପିସି ସଭାପତି ଭାବେ ନବନିଯୁକ୍ତ ହେଇଛନ୍ତି, ଏହାର ପ୍ରଭାବ କିଛି ଏ ନିର୍ବାଚନ ମଣ୍ଡଳୀରେ ପଡ଼ିବ କି ଭାବୁଛନ୍ତି?
ସେଇଟା ଜନସାଧାରଣ ବିଚାର କରିବେ ନିଶ୍ଚିତ ଭାବରେ।
କାରଣ ଆପଣ ପ୍ରଥମ ଦିନରୁ ପ୍ରଚାରରେ ବୁଲୁଛନ୍ତି, ଆପଣ ବି ଅଛନ୍ତି, ଆମେ ଦେଖୁଛେ, କ'ଣ ମାନେ ପ୍ରଭାବ ରହିଛି ଯୋଉ?
ପ୍ରଭାବ ରହିଛି। ହେଲା ପରେ ଅବଶ୍ୟ ବହୁତ ଅନ୍ୟାନ୍ୟ ବିଭିନ୍ନ ଜିଲ୍ଲାରୁ, ରାଉରକେଲାଠୁ ଆରମ୍ଭ କରି ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ନୂଆପଡ଼ା, ବରଗଡ଼, ଯେଉଁ ସୋନପୁର ଏବଂ ଆମର ଏ କୁଚିଣ୍ଡା, ଢେଙ୍କାନାଳ, ଅନୁଗୁଳ ଏବଂ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରୁ ବି ଲୋକମାନେ ଆସିକରି ପହଞ୍ଚିଲେଣି। ବ୍ରହ୍ମପୁରରୁ ବି ଲୋକମାନେ ଆସିକରି ଏଠି ପହଞ୍ଚିଲେଣି ପ୍ରଚାର କରିବା ପାଇଁ। ତ ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜିଲ୍ଲାରୁ ଲୋକମାନେ କଂଗ୍ରେସକୁ କେମିତି ଏଠି ଜିତେଇବେ, ସେଥିପାଇଁ ବିଭିନ୍ନ ପଞ୍ଚାୟତରେ ରହିକରି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସମସ୍ତେ ଉତ୍ସାହିତ ସହିତ ଆସିଛନ୍ତି।
ସାର୍, ଆପଣଙ୍କର ଯେଉଁ ବଡ଼ ଅଭିଜ୍ଞତା, ଅନୁଭୂତି ରହିଛି, ଏଇଟା ହିଁ ନିର୍ଣ୍ଣାୟକ ହେବ କି କଂଗ୍ରେସ ଏଠି ସଫଳତା ଦୋହରାଇବ କି ଦ୍ୱିତୀୟ ଆସନ ଦଖଲ କରିବ? ଆପଣଙ୍କ ସଫଳତାର ମାପକାଠି?
ମୋର ସଫଳତା ସାଙ୍ଗରେ କିଛି ନାହିଁ, କିନ୍ତୁ ଜନସାଧାରଣ କଂଗ୍ରେସକୁ ଦେବା ପାଇଁ ଯେଉଁ ଚିନ୍ତା କରୁଛନ୍ତି, ଏଇଟା ଜନସାଧାରଣଙ୍କର ମାନେ ଗର୍ବ। ଏଇଟା ମୋର କୌଣସି ବାହାଦୁର ନୁହେଁ। ଜନସାଧାରଣଙ୍କର ସବୁ ମାନେ ଯାହା କାମ କରି ଭୋଟ ଦେବେ ଆମକୁ ଜନସାଧାରଣ, ସେମାନେ ହେଉଛନ୍ତି ଆମର ମାଲିକ। ସେମାନଙ୍କର ସେବା କରିବା ପାଇଁ ଆମେ ରାଜନୀତିରେ ଅଛୁ। ଏ ନବୀନ ପଟ୍ଟନାୟକ ତ ଭାଗ୍ୟରେ ନାହିଁ ସେବା କରିବା, ଲୋକଙ୍କର କ'ଣ କରିବେ? କ୍ଷମତାରେ ରହିଲେ କ'ଣ କରିବେ? ସେଥିପାଇଁ ଜନସାଧାରଣ ନିଶ୍ଚିତ ଭାବରେ ମୁଁ ଭାବୁଛି ଏଥର କଂଗ୍ରେସକୁ ଦେବେ, କଂଗ୍ରେସକୁ ଜୟଯୁକ୍ତ କରିବେ।
ବ୍ରଜରାଜନଗରବାସୀଙ୍କୁ କ'ଣ ନିବେଦନ କରିବେ?
ମୁଁ ଏହା ନିବେଦନ କରୁଛି, କିଶୋର ଚନ୍ଦ୍ର ପଟେଲ, ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପଟେଲ, ଯିଏକି ଜଣେ ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ଜଣେ ଭଦ୍ରଲୋକ, ଜଣେ ଟାଣୁଆ ନେତା, ତାଙ୍କୁ ହାତ ଚିହ୍ନରେ ଭୋଟ ଦେଇକରି ସମସ୍ତେ ଜୟଯୁକ୍ତ କରି ବ୍ରଜରାଜନଗର ମାଟିକୁ, ମାଟିର ମର୍ଯ୍ୟାଦା, ଏ ମାଟିର ସମ୍ମାନ, ଜାତିର ଗୌରବ, ଓଡ଼ିଶାର ସମ୍ମାନକୁ ବଢ଼ାଇବା ପାଇଁ ହାତ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରିବାକୁ ଅନୁରୋଧ କରୁଛି।
Thank you. ଆପଣ ଶୁଣୁଥିଲେ, ଯିଏ ବର୍ତ୍ତମାନ ଛାତ୍ର ରାଜନୀତିରୁ ଆସିଛନ୍ତି, ଯୁବ କଂଗ୍ରେସ କୁହନ୍ତୁ, ଗତଥର ପିସି ସଭାପତି ମଧ୍ୟ ଥିଲେ, ଅନେକ ସଫଳତା ମଧ୍ୟ ପାଇଥିଲେ। ସେ ମଧ୍ୟ ଆପଣ ଦେଖିବେ ଯଦି ବ୍ରଜରାଜନଗର ବିଧାନସଭା ଉପନିର୍ବାଚନରେ ସେ ମଧ୍ୟ ଲୋକଙ୍କ ସହିତ ସାମିଲ ହେଇଛନ୍ତି ଏବଂ ବିଭିନ୍ନ ସମସ୍ୟା କଥା ବୁଝୁଛନ୍ତି ଏବଂ ଯାହା ଦେଖୁଛନ୍ତି, ସେ କହିବା କଥା ଏଠି କଂଗ୍ରେସ ହିଁ ନେତୃତ୍ୱ ନେଇପାରିବ ଏବଂ ଏ ଅଞ୍ଚଳର ବିକାଶ ହୋଇପାରିବ। ବ୍ରଜରାଜନଗରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।